ଆମେମାନେ ସମସ୍ତେ ଜାଣିଛେ, ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବା ଆଇନଗତ ଅପରାଧ। ତଥାପି ପ୍ରତିଦିନ ଅନେକ ଯାତ୍ରୀ ବିନା ଟିକେଟରେ ଯାତ୍ରା କରିଥାନ୍ତି। କାରଣ ଟିକିଏ ସୁଯୋଗ ପାଇବା ମାତ୍ରେ ବିନା ଟିକେଟରେ ରେଳଯାତ୍ରା କରିବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଆଉ କେତେକ ସମୟରେ ଟିଟି ହାତରେ ଧରାପଡ଼ି ଫାଇନ୍ ମଧ୍ୟ ଗଣିଥାନ୍ତି। ଏହାରି ଭିତରେ ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆନନ୍ଦ ଦେଲା ଭଳି। ଜଣେ ବୃଦ୍ଧା ଟ୍ରେନରେ ଯାତ୍ରା କରିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ୟୁଜର୍ସମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଯେଉଁଥିରେ ବୃଦ୍ଧା ଜଣକ ସାଥିରେ ନିଜର ପାଳିତ ଛେଳିକୁ ଧରି ଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବୃଦ୍ଧା ଜଣକ ଟ୍ରେନରେ ଯାତ୍ରା କରିବା ପାଇଁ ନିଜ ଟିକେଟ କାଟିବା ସହ ସାଙ୍ଗରେ ଥିବା ଛେଳି ପାଇଁ ମଧ୍ୟ ଟିକେଟ କାଟିଛନ୍ତି। ମହିଳା ଜଣକ ଛେଳି ପାଇଁ ଟିକେଟ କାଟି ସଚ୍ଚୋଟତାର ପରିଚୟ ଦେଇ ସମସ୍ତଙ୍କ ମନ ଜିଣିଛନ୍ତି। ତେବେ ଛେଳି ପାଇଁ ଟ୍ରେନ ଟିକେଟ କାଟିଥିବା ମହିଳାଙ୍କର ଏହି ଭାଇରାଲ ଭିଡ଼ିଓଟି ହେଉଛି ପଶ୍ଚିମବଙ୍ଗର। ଭାଇରାଲ ହେଉଥିବା ଏହି 22 ସେକେଣ୍ଡର ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଟ୍ରେନରେ ମହିଳା ଜଣକ ତାଙ୍କ ପାଳିତ ଛେଳିକୁ ଧରି ଯାତ୍ରା କରୁଛନ୍ତି। ସେହି ସମୟରେ ତାଙ୍କୁ ଟିଟି ପଚାରୁଛନ୍ତି, "ଛେଳିକୁ ସାଥିରେ ନେଉଛ?" ଆଉ ସେ ହସି ହସି ହଁ ବୋଲି କହୁଛନ୍ତି। ଟିଟି ଜଣକ ପୁଣି ପଚାରୁଛନ୍ତି, "ଛେଳି ପାଇଁ ଟିକେଟ କାଟିଛ କି?" ମହିଳା ଜଣକ ନିର୍ଦ୍ୱନ୍ଦ୍ୱରେ ହସି ହସି ଛେଳି ପାଇଁ ଟିକେଟ କାଟିଥିବା କହିଛନ୍ତି ଆଉ ଟିଟିଙ୍କୁ ଟିକେଟ ବଢ଼ାଇ ଦେଇଛନ୍ତି।
टिकट देखिए, आपका टिकट देखिए। छागल का टिकट देखिए। छागल का टिकट नहीं है? छागल का भी टिकट है। ओ, छागल तीन तीन तो तीन जन का बना है छागल का भी। हाँ?
ବାସ୍ତବରେ ଟିକେଟ ଦୁଇ ଜଣଙ୍କ ପାଇଁ କଟାଯାଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଛେଳି ପାଇଁ ଟିକେଟ କାଟି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଟିଟି ଟ୍ରେନରେ ଟିକେଟ ଯାଞ୍ଚ କରୁଥିବା ସମୟରେ ଭିଡ଼ିଓଟି ସୁଟିଂ କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ୟୁଜର୍ସଙ୍କ ପ୍ରଶଂସା ସାଉଁଟିଛି। ମହିଳାଙ୍କ କାର୍ଯ୍ୟକୁ ପ୍ରଶଂସା କରି ତାଙ୍କ ସଚ୍ଚୋଟତା ଅନେକଙ୍କ ପାଇଁ ଉଦାହରଣ ବୋଲି ୟୁଜର୍ସମାନେ କହିଛନ୍ତି। ତେବେ ବୃଦ୍ଧା ମହିଳା ଜଣକ ଜଣେ ମଧ୍ୟବିତ୍ତ ପରିବାରର ପରି ମନେ ହେଉଛନ୍ତି, ମାତ୍ର ତାଙ୍କ ସଚ୍ଚୋଟତା ତାଙ୍କୁ ଆଜି ଢେର ବଡ଼ କରିଦେଇଛି। ଛେଳି ପାଇଁ ମହିଳା ଟିକେଟ କାଟିଥିବା ଦେଖି ଟିଟି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳାଙ୍କ ସଚ୍ଚୋଟ ପଣିଆ ସମସ୍ତଙ୍କ ମନ କିଣି ନେଇଛି। ଆୱାନିଶ ଶରଣ ନାମକ ଜଣେ ୟୁଜର୍ସ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓକୁ ସେୟାର କରି ଲେଖିଛନ୍ତି ଯେ ସେ ତାଙ୍କ ଛେଳି ପାଇଁ ଟିକେଟ କାଟିଥିବା କଥା ଗର୍ବରେ ହସି ଟିଟିଙ୍କୁ କହିଛନ୍ତି। ତାଙ୍କ ଖୁସିର ହସ ଦେଖନ୍ତୁ, ଚମତ୍କାର। Bureau report, mobile news 24x7।